ଲକଡାଉନକୁ ବିତିଲା 10 ଦିନ, ତଥାପି କମୁନି ସଂକ୍ରମଣ। 10 ଜିଲ୍ଲାରେ ପଜିଟିଭ ହାର ସ୍ଥିର। ମୁଖ୍ୟ ଶାସନ ସଚିବ କହିଲେ, କୋଭିଡ ଭୟାବହତାକୁ ଅନୁଭବ କରନ୍ତୁ ଲୋକେ। ତୃତୀୟ ଲହର ମୁକାବିଲା ପାଇଁ ଗଢ଼ାଗଲା ପରାମର୍ଶଦାତା କମିଟି। ସେପଟେ ଘରକୁ ଘର ଯାଇ ବରିଷ୍ଠଙ୍କ କୋଭିଡ ଟେଷ୍ଟ କରିବ ବିଏମ୍ସି। ଗ୍ଲୋବାଲ ଟେଣ୍ଡର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସନ୍ତା 20ରୁ ଆବେଦନ, 28ରେ ଖୋଲିବ ଟେଣ୍ଡର। 3 କୋଟି 80 ଲକ୍ଷ ଡୋଜ୍ ଅର୍ଡର ନେବ କମ୍ପାନୀ। 4 ମାସ ଭିତରେ ସପ୍ଲାଏ ପାଇଁ ସର୍ତ୍ତ। କମ୍ ଦିନରେ ପ୍ରକ୍ରିୟା ଆରମ୍ଭ କରିବାରେ ଦେଶରେ ଓଡ଼ିଶା ପ୍ରଥମ। ନିୟନ୍ତ୍ରଣକୁ ଆସୁନି କରୋନା। 11,800 ଉପରେ ଦୈନିକ ସଂକ୍ରମଣ। ସଟ୍ଡାଉନ୍ କଟକଣାକୁ ଆହୁରି କଡ଼ାକଡ଼ି କଲା ପୋଲିସ ପ୍ରଶାସନ। ଅମାନିଆଙ୍କ ବିରୋଧରେ ଆକ୍ସନ। ଗଞ୍ଜାମରେ ପ୍ରବାସୀଙ୍କ ସ୍କ୍ରିନିଂ, ବାଲେଶ୍ୱର ବୌଦ୍ଧରେ ଚେକିଂ ଏବଂ ବ୍ଲକିଂ। କୋଭିଡ ରୋଗୀଙ୍କୁ ଶୋଷଣ। ଭୁବନେଶ୍ୱର ସନସାଇନ୍ ପରେ ପଦାକୁ ଆସିଲା କଟକ ୟୁନିକ୍ ହସ୍ପିଟାଲର ଅନିୟମିତତା। ସୋକଜ୍ ନୋଟିସ୍ ଜାରି କଲା ସିଏମ୍ସି। ସେପଟେ ଟାସ୍କଫୋର୍ସ ମୁଖ୍ୟ ଯଶୱନ୍ତ ଜେଠୁଆ କହିଲେ, ବରଦାସ୍ତ ହେବନି ବେଆଇନ କାମ। ଆଇସିୟୁ ବେଡ୍ର ତଦନ୍ତ ପାଇଁ ଗଢ଼ାଗଲା 4 ଜଣିଆ କମିଟି। ମାଡ଼ି ଆସୁଛି ବାତ୍ୟା ତାଉତେ। 18 ସୁଦ୍ଧା ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରଭାବରେ କେରଳ ଏବଂ ଗୁଜରାଟରେ ବର୍ଷା। ବିପର୍ଯ୍ୟୟର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଓଡ଼ିଶାରୁ ଗୁଜରାଟ ଗଲେ 5 ଏନ୍ଡିଆର୍ଏଫ୍ ଟିମ୍। ଏବଂ ପବିତ୍ର ଅକ୍ଷୟ ତୃତୀୟା ପୂଜାର୍ଚ୍ଚନା ପରେ କ୍ଷେତରେ ଅଖିମୁଠି ଅନୁକୂଳ କଲେ ଚାଷୀ। ନୟାଗଡ଼ ଖେଡ଼ପଡ଼ା ଗାଁରେ ବିହନ ବୁଣିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଖୋର୍ଦ୍ଧା ପାଣିଓରାରେ ଲଙ୍ଗଳ ଧରିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ। ସେପଟେ ପୁରୀରେ ରଥ ନିର୍ମାଣ ପାଇଁ ହେଲା କାଠ ଅନୁକୂଳ।